ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆମେ କିଛି ନିଜକୁ ଶିଖେଇଲା ଭଳିଆ କଥା ଶୁଣିବା। ପ୍ରତିଦିନର ସକାଳ କିଛି ପ୍ରାପ୍ତି ସହିତ ଆରମ୍ଭ ହଉ। ମୋତେ ଆଜି ଏଇଟା ମିଳିବ, ମୋତେ ଏଇଟା ମିଳିସାରିଛି, ମୋତେ ଏଇଟା ମିଳିବା ପରେ ମୁଁ ବହୁତ ବେଶୀ ଭାଗ୍ୟବାନ ମନେ କରୁଛି। ପଜିଟିଭ ଫିଲିଂ, ଭଲ ଥିଙ୍କିଂ ସହିତ ନିଜ ବଡିକୁ ଭାଇବ୍ରେଟ୍ କରନ୍ତୁ, ତାହେଲେ ବଢ଼ିଆ ଲାଗିବ ଜୀବନ। ଜୀବନ ବଢ଼ିଆ ଲାଗିବ ଯଦି ପଜିଟିଭ ଫିଲିଂ ସହିତ ଆପଣ ନିଜକୁ ଭାଇବ୍ କରୁଛନ୍ତି। ଆପଣ ସକାଳର ଆରମ୍ଭ ଏମିତି ଭାବନାରେ କରନ୍ତୁନି ଯେ ଗତକାଲି ରାତିରେ ମୋତେ ଏହା ମିଳିଲାନି, ଗତକାଲି ଦିନରେ ଏହା ମିଳିଲାନି, ଗତକାଲି ସକାଳେ ମୋତେ ଏୟା କହିଲା। ତ ଯାହା ନକାରାତ୍ମକ କଥାକୁ ଆପଣ ସକାଳୁ ଭାବିବା ବନ୍ଦ କରନ୍ତୁ। ଯଦି ଗତକାଲିର ନକାରାତ୍ମକ ଭାବନାକୁ ଆଜି ସକାଳର ଭାବନାଠୁ ଆପଣ ଆରମ୍ଭ କରିବେ, ତେବେ ଆଜି ଦିନ ତମାମ ଆପଣଙ୍କର ନଷ୍ଟ ହେଇଯିବ, ରାତି ବି ନଷ୍ଟ ହେଇଯିବ। ଯଦି ସବୁବେଳେ ଆପଣ ପ୍ରାପ୍ତିମାନଙ୍କୁ ମନେ ପକେଇବେ ନା, କ'ଣ ମିଳିଛି ମୋତେ, ତାହେଲେ ଆପଣଙ୍କୁ ମିଳି ମିଳି ଚାଲିବ। ଯଦି ନେଗେଟିଭ ଭାଇବ୍ ନିଜକୁ ଦେଇ ଦେଇ ଚାଲିବେ, ତାହେଲେ ଆପଣଙ୍କୁ ନେଗେଟିଭ ହିଁ ଚାଲିବ। ଜୀବନ ରାସ୍ତା ନିଜେ ନିଜେ ତିଆରି କରେ। ସବୁବେଳେ ନୂଆ ରାସ୍ତା ତିଆରି ହୁଏ। ନବ୍ୟ ନିତ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଜୀବନ ସମୃଦ୍ଧ ହୁଏ। ଜୀବନର ଚୌହଦି ଭିତରେ ଆମକୁ କେବେ ନା କେବେ ଝୁଣ୍ଟିବାକୁ ପଡ଼ିବ, ଯଦି ଆମେ ଅନ୍ୟମନସ୍କ ଅଛେ। ଅନ୍ୟମନସ୍କତା ଭାରି ଜୀବନ ପାଇଁ ବିପଦ। ଇ ଶବ୍ଦକୁ ମନେ ରଖିବେ, ଅନ୍ୟମନସ୍କତା। ଆପଣ ରାସ୍ତାରେ ଯାଉଛନ୍ତି, ପ୍ରେମିକର ରୂପକୁ ଭାବୁଛନ୍ତି, ଗଲା ଗାଡ଼ି ପିଟି ହେଇଗଲା। ଫୋନରେ ଗପୁଛନ୍ତି, କାହା ସହିତ ଆପଣ ମସଗୁଲ ଅଛନ୍ତି, ଏଣେ ଗାଡ଼ି ଚାଲିଛି, ଅନ୍ୟମନସ୍କତା। ବହି ଧରିଛନ୍ତି, ପାଠ ପଢୁଛନ୍ତି, ମନ ଅଛି ଯାଇଥିଲେ ବଢ଼ିଆ ପିଜା ଆଉ ବର୍ଗର ସେଠି ହବନି ଖାଇଥାନ୍ତି, ଅନ୍ୟମନସ୍କତା। ଅନ୍ୟମନସ୍କତା ହେଉଛି ଜୀବନ ପାଇଁ ଗୋଟେ ବିପଦାତ୍ମକ ଶବ୍ଦ। ଏ ଶବ୍ଦକୁ ଧରନ୍ତୁ, ପକ୍ଷୀ କରି ଉଡ଼େଇ ଦିଅନ୍ତୁ। ଅନ୍ୟମନସ୍କତାକୁ ଭୁଲିବାକୁ ହେଲେ ଗୋଟେ ବଢ଼ିଆ ତରିକା ହେଲା ଯେ ଆମେ ଯୋଉଠି ଯେତେବେଳେ ଯୋଉ ପ୍ରକାର ଅଛି, ସେ କଥାକୁ ଆମେ ଉପଭୋଗ କରିବା। Enjoy, enjoy your moment, every moment, enjoy your present. वर्तमान को अनुभव करना एक सही तरीका है अन्य मनस्कता को भूल जाना। ଯିଏ ବର୍ତ୍ତମାନକୁ ଏନ୍ଜୟ କରିଛି ନା, ସିଏ କେବେ ଅନ୍ୟମନସ୍କ ହୁଏନି। ଆଉ ଗୋଟେ ବଡ଼ ସହଜ ଆଉ ସରଳ ରାସ୍ତା ହେଲା ମେଡିଟେସନ। ଯିଏ ଯେତେ ବଢ଼ିଆ ମେଡିଟେସନ କରିପାରେ, ସିଏ ଅନ୍ୟମନସ୍କ ହବନି। ଏବଂ ପ୍ରତିଟି ଶବ୍ଦକୁ ନୀରବରେ ଶୁଣିବା, ନୀରବତା। ଆପଣ ଉପରେ ନୀରବ ଅଛନ୍ତି, ଭିତରେ ଆପଣଙ୍କର ଚାଲିଛି, କାଲି ସେ ସାଙ୍ଗ ମୋତେ ଏଟା ଦେଲାନି, କାଲି ସେ ସାଙ୍ଗ ମୋତେ ଏଇଟା ଏହା କହିଲା, କାଲି ବାବା ମୋତେ ଏଇଟା ଗାଳି କଲେ, ମୋତେ ଏଇ ଫୋନ୍ କିଣିବାର ଅଛି, ମୋତେ ଏତିକି ଟଙ୍କା ଦରକାର, ମୋତେ ଏଇ ସାଙ୍ଗକୁ ଏତିକି ଟଙ୍କା ସୁଝିବାର ଅଛି, ଚାଲିଥିବ ଭିତରେ ରିଜାଉଣ୍ଡିଂ, ଇକୋ, ପ୍ରତିଧ୍ୱନି। That is called ଅନ୍ୟମନସ୍କତା। ଯଦି ଅନ୍ୟମନସ୍କ ହେଉଛନ୍ତି, ତେବେ କିଛି ପଜିଟିଭ ଫିଲିଂକୁ ଅନ୍ୟମନସ୍କତାରେ ଦେଇ ଦିଅନ୍ତୁ, ତାହେଲେ ଠିକ ଅଛି। ନେଗେଟିଭ ଫିଲିଂରେ ଅନ୍ୟମନସ୍କତା ଭାରି ଖରାପ କଥା। କିନ୍ତୁ ବସିଛନ୍ତି, ଈଶ୍ୱରଙ୍କ ଭାବନାରେ ଅନ୍ୟମନସ୍କ ହେଇଯାଆନ୍ତୁ। ବସିଛନ୍ତି, କିଛି ଗୁଡ୍ ଥିଙ୍କିଂରେ ଅନ୍ୟମନସ୍କ ହେଇଯାଆନ୍ତୁ, ଠିକ ଅଛି। କିନ୍ତୁ ଡ୍ରାଇଭ୍ କରୁଛନ୍ତି, ପାଠ ପଢୁଛନ୍ତି, ଖାଇବା ନେଉଛନ୍ତି, ସେ ଟାଇମରେ ଅନ୍ୟମନସ୍କତାଟା ଭାରି ବିପଦ ଆଣେ। ଏ କିଛି ଶବ୍ଦ ସହିତ ଆସନ୍ତୁ କିଛି କାଳର ମେଡିଟେସନ। ଅନ୍ୟମନସ୍କତାକୁ ଭୁଲି ଈଶ୍ୱରଙ୍କ ପାଦ ତଳେ କିଛି କାଳ ପାଇଁ ନିଜକୁ ଅନ୍ୟମନସ୍କ କରିଦେବା।
ଆଖି ବନ୍ଦ, ମନ ବି ବନ୍ଦ, ହୃଦୟ ବି ବନ୍ଦ, ଅନ୍ୟମନସ୍କତା ନୁହେଁ। ଏବେ ଖାଲି ଈଶ୍ୱରଙ୍କର ଦିବ୍ୟ ସ୍ୱରୂପକୁ ସ୍ମରଣ କରନ୍ତୁ। ଆପଣ ଯାହାକୁ ବି ଭଲ ପାଆନ୍ତି, ରାମ, କୃଷ୍ଣ, ଶ୍ୟାମ, ଜଗନ୍ନାଥ, ଯାହାକୁ ଭଲ ପାଆନ୍ତି, ତାଙ୍କ ଚିତ୍ରକୁ ନେଇ ଆସନ୍ତୁ। ହଠାତ୍ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍।
ଓ।
ପ୍ରକୃତିସ୍ଥ ହୁଅନ୍ତୁ। ଏବେ ଆଜିର ପଞ୍ଚାଙ୍ଗ ଶ୍ରବଣ କରିବା। 13 ଜୁନ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ଗ୍ରୀଷ୍ମ ଋତୁ, ବୃଷ 31 ଦିନ, ଜ୍ୟେଷ୍ଠ 21 ଦିନ, ଶୁକ୍ଳପକ୍ଷ, ଗୁରୁବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 6 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍। ଆଜି ସପ୍ତମୀ, ରାତି 9ଟା 35 ମିନିଟ୍ ପରେ ଅଷ୍ଟମୀ ଭୋଗ ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି, ଚନ୍ଦ୍ରମା ସିଂହ ରାଶିରେ ଅବସ୍ଥାନ କରିବେ। ଯୋଗିନୀ ବାୟବ୍ୟ କୋଣରେ ରାତି 9ଟା 35 ପର୍ଯ୍ୟନ୍ତ, ପରେ ଈଶାନ୍ୟ କୋଣକୁ ଯିବେ। ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର, ଘାତ ତିଥି ନାସ୍ତି, କିନ୍ତୁ ରାତି 9ଟା 35 ମିନିଟ୍ ପର୍ଯ୍ୟନ୍ତ। ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି। ବ୍ରହ୍ମ ମୁହୂର୍ତ୍ତ କହିଲେ ରାତି 3ଟା 30 ମିନିଟ୍ରୁ ପ୍ରାତଃ 4ଟା 18 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ କହିଲେ ଦିବା 11ଟା 19 ମିନିଟ୍ରୁ ଦିବା 12ଟା 11 ମିନିଟ୍ ପର୍ଯ୍ୟନ୍ତ। ଗୋଧୂଳି ମୁହୂର୍ତ୍ତ କହିଲେ ସନ୍ଧ୍ୟା 6ଟା 13 ମିନିଟ୍ରୁ ସନ୍ଧ୍ୟା 6ଟା 37 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାହୁକାଳ ଦିନ 1ଟା 25 ମିନିଟ୍ରୁ ଦିବା 3ଟା 5, ଗୁଳିକା କାଳ ପ୍ରାତଃ 8ଟା 25 ମିନିଟ୍ରୁ ଦିବା 10ଟା 5, ଯମଘଣ୍ଟ କାଳ ପ୍ରାତଃ 5ଟା 5 ମିନିଟ୍ରୁ ପ୍ରାତଃ 6ଟା 45। ଏ ଥିଲା ସଂକ୍ଷିପ୍ତରେ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two of Swords, Four of Cups, Six of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଆଉ କାହାର ସ୍ନେହ ଶ୍ରଦ୍ଧାକୁ ସାଦରେ ଗ୍ରହଣ କରନ୍ତୁ। ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆଗକୁ ବାଟ ଚାଲନ୍ତୁ। ଆଜିର ଦିନ ଆପଣଙ୍କ ଜୀବନରେ ସ୍ଥିରତା ଆଣିବ, ଆପଣଙ୍କ କର୍ମରେ ସ୍ଥିରତା ଆଣିବ, କିନ୍ତୁ ଭାବନାରେ ସ୍ଥିରତା ଆଣିବନି। ଅତଃ ଭାବନାକୁ ପାଥେୟ କରନ୍ତୁନି, ଅନୁଭବକୁ ପାଥେୟ କରନ୍ତୁ। ଇମୋସନକୁ କାଢ଼ିକି ଆଜି ଦିନରେ ଫୋପାଡ଼ି ଦିଅନ୍ତୁ। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ସପତ୍ନିକ ଅତି ଆନନ୍ଦମଗ୍ନ ହେବେ, ଦୂରଯାତ୍ରାକୁ ଗ୍ରହଣ କରିବେ। କିଛି ଡିସିସନ୍, ଗୋଟେ ହାର୍ଡ କିଛି ଡିସିସନ୍ ଆପଣ ନେଇପାରନ୍ତି ଆଜିର ଦିନରେ। ଆଜିର ଦିନ ଆପଣଙ୍କୁ କିଛି ଭାବନା ସହିତ ଯୋଡ଼ିଦେବ, କିଛି ନୂଆ କର୍ମ ସହିତ ଯୋଡ଼ିଦେବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, The Lovers, Ten of Pentacles, Six of Cup। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କଣ୍ଟ୍ରିବ୍ୟୁସନ୍ କାହା ପ୍ରତି? ଆପଣ ନିଜ କଥା ଭୁଲିଯାଇ ଅନ୍ୟମାନଙ୍କର ଦିବ୍ୟ ଭାବନାରେ ଭାବାନ୍ୱିତ ହେବେ। ଅନ୍ୟକୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। କର୍ମ ସୁଖ ନିହାତି ଭାବେ ରହିଛନ୍ତି। ଆଜିର ଦିନରେ ପ୍ରେମ, ସ୍ନେହ, ଶ୍ରଦ୍ଧା ଇଏ ବନ୍ଧନ ଚନ୍ଦ୍ରବନ୍ଧନୀ ଭିତରେ ଆପଣ ଆବଦ୍ଧ ହେବେ। ଅତଃ ଆଜିର ଦିନରେ ପତି ପତ୍ନୀଙ୍କ ଭିତରେ ଅତୁଟ ମଧୁରତା, ସମ୍ପର୍କର ଛଳ ଛଳ ନଈଟିଏ ଆପଣଙ୍କ ଜୀବନର ରାସ୍ତା ଦେଇ ଗଡ଼ିଯିବ। ଆଜି ସମ୍ପର୍କର ମଧୁର ବାସ୍ନାରେ ଆପଣ ଆହ୍ଲାଦିତ ହେବେ। ମନ କଥା ଖୋଲି କହିବାର ଏକ ଅପୂର୍ବ ଦିନ। ବୈବାହିକ ଜୀବନ ସମ୍ପର୍କିତ ଗୋଟେ ଭଲ ଖବର। ରାଗ ଅଭିମାନକୁ ଦୂରକୁ ଫୋପାଡ଼ି ଦେଇ ସମ୍ପର୍କକୁ ଚନ୍ଦ୍ରବନ୍ଧନୀ ଭିତରେ ଆବଦ୍ଧ କରିବା। ଆଜିର ଦିନ ଆପଣଙ୍କୁ ଗୋଟେ ସମ୍ମାନଦାୟକ ସ୍ଥିତିରେ ରଖିବ, କିଛି ନୂତନତ୍ୱ ପ୍ରାପ୍ତି କରାଇବ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Page of Wands, Nine of Wands, the Magician। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣ ସଚୋଟ ହେବେ, ଆଜି ଆପଣ ଲୟାଲ ହେବେ, ଆଜି ଆପଣ ନିଜ କର୍ମ ଉପରେ ଡିଟର୍ମିନେସନ ରଖିବେ। ଆଜି କର୍ମ ଜୀବନକୁ ପ୍ରଗାଢ଼ କରିବେ, ପ୍ରବଳ କରିବେ, ଜିତିବେ। ଜିତିବାର ନିଶା ଅପୂର୍ବ ଆପଣଙ୍କ ଭିତରେ ରହିବ। ଆପଣଙ୍କ ଅପୂର୍ବ କର୍ମ ଜୀବନ ପାଇଁ ଆଜି ଆପଣଙ୍କୁ ସାବାସୀ ଦିଆଯିବ। ଆଜିର ଦିନ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ। ଅନ୍ୟମାନଙ୍କର ବାହା ବାହା ଆପଣଙ୍କୁ ବାଟ କଢ଼େଇ ନେବ ଆଗକୁ। ଆଜିର ଦିନରେ ଆପଣଙ୍କର ଦିବ୍ୟ ଭାବନା ସହିତ ଆପଣ ବହୁତ ବେଶୀ ଭଲ ଅନୁଭବକୁ ପାଥେୟ କରି ଆଗକୁ ବଢୁଛନ୍ତି। ଯାନବାହନ ସୁଖ ରହିଛନ୍ତି, ଆର୍ଥିକ ସୁଖ ରହିଛନ୍ତି, ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ, କର୍ମ ଛୁଇଁବ, ସମ୍ପର୍କର ମଧୁରତା ସ୍ପର୍ଶ କରିବ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କର୍କଟ ରାଶି, King of Pentacles, Ten of Wands, Four of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, କାମର ବୋଝ ପ୍ରବଳ ହେବ, ଅଣାୟତ୍ତ ହେବ କର୍ମ। ଅନ୍ୟମାନେ ମିଥ୍ୟା କଥା କହି ଆପଣଙ୍କଠୁ ସବୁ କାମ ଆଦାୟ କରିନେବେ। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, କର୍ମ ସେମିତି ସୁନିୟନ୍ତ୍ରିତ ହେବ। ଆଜିର ଦିନରେ ଅନ୍ୟମାନଙ୍କର ଇଚ୍ଛାକୁ ଅଗ୍ରାହ୍ୟ କରନ୍ତୁନି, ମାନେ ମନା କରନ୍ତୁନି। ଯଦି ଇଚ୍ଛାକୁ ମନା କରିବେ, ଆପଣ ନିଜେ ଫସିବେ। ତ କଥା ହେଲା, ଆଜିର ଦିନରେ ଅନ୍ୟଙ୍କ ଇଚ୍ଛାକୁ ସମ୍ମାନ ଦେବାକୁ ଆପଣଙ୍କୁ ପଡ଼ିବ। ଆପଣଙ୍କୁ ନିଜ ମାନ ସମ୍ମାନ ରଖିବା ସହିତ ଅନ୍ୟକୁ ଟିକେ ରେସ୍ପେକ୍ଟ ଦେଖେଇବାକୁ ପଡ଼ିବ। ଆଜିର ଦିନରେ ଆପଣ ଯେତିକି ଯେତିକି ନିଜ କାମ ଉପରେ ଷ୍ଟ୍ରେସ୍ ଦେଉଛନ୍ତି, ସେତିକି ସେତିକି ନିଜ ଚାରିପଟର ପୃଥିବୀ ଉପରେ ବି ଗୁରୁତ୍ୱ ଦେବାକୁ ପଡ଼ିବ। ଅନ୍ୟ ସମ୍ପର୍କ, ଭାଇ, ଭଉଣୀ, ଛୁଆ ଏମାନଙ୍କ ସହିତ ସଂଶ୍ଳିଷ୍ଟ ହେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କୁ ସମ୍ପର୍କଠୁ ଦୂରକୁ ନେବ, କର୍ମବାଦୀ କରିବ। ଅତଃ ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରନ୍ତୁ। ସିଂହ ରାଶି, Death, Eight of Swords, Two of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ବି କେୟାରଫୁଲ। ଆଜି କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିବ। ଆପଣାର ମଣିଷର କହୁଥିବା କଥା ଆପଣଙ୍କୁ ଦୁଃଖ ଦେବ। ଆଖିରେ ଲୁହ, ହୃଦୟରେ କୋହ, ମନରେ ଦୁଃଖର ଆସ୍ତରଣ ଏ ଛୁଇଁପାରେ। ବି କେୟାରଫୁଲ। ଆଜିର ଦିନରେ କିଛି ଭଲ କାମ ଆରମ୍ଭ କରିବେନି, କଣ୍ଟ୍ରୋଭର୍ସିରେ ପଶିବେନି, ଯୁକ୍ତିତର୍କ କରିବେନି। ନିଜ କାମରେ ମତଲବ ରଖନ୍ତୁ, ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ରଖନ୍ତୁ। ଯାନବାହନ ଚଲେଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ନିଜ କର୍ମକୁ ସୁଧାର ରୂପେ ସୁଧାରି ନିଅନ୍ତୁ। କରିଥିବା ଭୁଲ ପାଇଁ ଆଗୁଆ କ୍ଷମା ଭିକ୍ଷା କରିନିଅନ୍ତୁ। ଅନ୍ୟମାନଙ୍କ ସହିତ ସନ୍ଧି ସର୍ତ୍ତ ସାଲିସ କରିବାରେ ଚେଷ୍ଟା ରଖନ୍ତୁ। ଆଜିର ଦିନକୁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ପ୍ରୟାସର ସହିତ କାଟିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୂର୍ଯ୍ୟ ଭଗବାନଙ୍କୁ ଆଜି ନିହାତି ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରିବାର ଅଛି। କନ୍ୟା ରାଶି, The High Priestess, Queen of Wands, Ten of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଅନୁଭବର ଏକ ଅପୂର୍ବ ମହିମାନ୍ବିତ ଦିନ ରହିବ। ଆଜିର ଦିନରେ ମନ୍ଦିର ଯିବା, ଈଶ୍ୱର ଦର୍ଶନ କରିବା, ଈଶ୍ୱର ଦର୍ଶନ ପ୍ରତି ଲାଳାୟିତ ହେବା, ଜୀବନର ମଧୁର ମହାଙ୍ଗନରେ ଆପଣ ଜୀବନକୁ ତଉଲିବାକୁ ଚେଷ୍ଟା କରିପାରନ୍ତି। କର୍ମର ମଧୁର ଉଚ୍ଛ୍ୱାସ ଭିତରେ ଜୀବନ ଆଜି ବହୁତ ବଢ଼ିଆ ଲାଗିପାରେ। ଆର୍ଥିକ ଦିଗଟି ଭାରି ମଜବୁତ ହେଉଥିଲା ବେଳେ କର୍ମ ଜୀବନଟି ଆପଣଙ୍କର ମଜବୁତ ହେବ। ଆର୍ଥିକ ସୁଖ ମିଳିବ। ମାନ ସମ୍ମାନର ଏକ ଅପୂର୍ବ ଦିନଟିଏ। ସମ୍ପର୍କର ଚୌହଦି ଭିତରେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ପ୍ରେମ, ସଦ୍ଭାବନା ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନ ଇଚ୍ଛାମୟୀଙ୍କ ଇଚ୍ଛାକୁ ଚରିତାର୍ଥ କରିବାର ଗୋଟେ ସୁଯୋଗ ଆପଣଙ୍କୁ ମିଳିବ। ମୁଁ ନୁହେଁ ଆମେ ଏ ଶବ୍ଦ ସହିତ ଆପଣ ଜଡ଼ିତ ରହିବେ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଭଲ କର୍ମମାନଙ୍କ ସହିତ ଜଡ଼ିତ କରିବ। ଆର୍ଥିକ ସୁଖ ମିଳିବ। ଆଜି କିଛି ଖାଦ୍ୟର ବଣ୍ଟନ କରନ୍ତୁ। ତୁଳା ରାଶି, Eight of Wands, the World, Knight of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଭ୍ରମଣ ସୁଖ ରହିଛନ୍ତି। ପୂର୍ଣ୍ଣତା, ପରିପୂର୍ଣ୍ଣତା ଜୀବନର ଅପୂର୍ବ ଶବ୍ଦମାନଙ୍କୁ ଆପଣ ଶ୍ରବଣ କରିବେ। ଆଜି ଜିତିବାର ନିଶା ଆପଣଙ୍କୁ ବହୁତ ବେଶୀ ବାଟ ଆଗକୁ ନେଇଯିବ। ମୋତେ ଜିତିବାର ଅଛି। ଯାନବାହନ ସୁଖ ରହିଛନ୍ତି, କିନ୍ତୁ ସତର୍କତା ଯାନବାହନ ଚଲାଇଲା ବେଳେ ଅବଲମ୍ବନୀୟ। ବେପରୁଆ ଗାଡ଼ି ଚାଳନା କରିବେ ନାହିଁ।
ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ଜୀବନର ଆନନ୍ଦ ଦେବ, ଜୀବନଚର୍ଯ୍ୟାର ଆନନ୍ଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଇଚ୍ଛାମୟୀଙ୍କ ଇଚ୍ଛାକୁ ଚରିତାର୍ଥ କରିବାର ଇଚ୍ଛା ଆପଣଙ୍କ ମନରେ ନିଶ୍ଚିତ ଭାବରେ ବସା ବାନ୍ଧିବ। ଆଜିର ଦିନରେ ସୌଭାଗ୍ୟର ଆସ୍ତରଣ ଭିତରେ ଦୁର୍ଭାଗ୍ୟ ଲୁଚିଯିବ। ଯଦି କିଛି ଜବ୍ର ଇଣ୍ଟରଭ୍ୟୁ ଦେଉଛନ୍ତି, ଜବ୍ର ଫେସ୍ କରୁଛନ୍ତି, ସେଇଥିରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, Strength, Six of Pentacles, Five of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ମୁଁ ନୁହେଁ ଆମେ ଏ ଶବ୍ଦ ଆପଣଙ୍କୁ ଭାରି ବଢ଼ିଆ ଲାଗିବ, ମିଠା ଲାଗିବ। ଯେଉଁଟାକୁ ଅନ୍ୟମାନେ ମନା କରିସାରିଥିବେ, ଆପଣ ସେ କାମକୁ କରିସାରି ଅନ୍ୟମାନଙ୍କର ବାହା ବାହା ନେବେ। ଜୀବନର ଚୌହଦିରେ ଅନ୍ୟମାନଙ୍କର ସାବାସୀ ଆପଣଙ୍କୁ ଆଗକୁ ବଢ଼ିବାର ଗୋଟେ ମହାର୍ଘ ଅନୁଭବ ଯୋଗେଇବ, ଇଚ୍ଛାଟିଏ ଯୋଗେଇବ। ଆଜିର ଦିନ ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଏକ ସୁନ୍ଦର ଆସ୍ତରଣର ଦିନଟିଏ। ଜୀବନ ଭାରି ଭଲ ଲାଗିବ। ଦିବ୍ୟ ପାରିବାରିକ ବନ୍ଧନରେ ଆପଣ ଅପୂର୍ବ ଭାବରେ ବାନ୍ଧି ହେବେ। ଆଜିର ଦିନ ଆପଣଙ୍କୁ କର୍ମ ସୁଖ ଦେବ, ଆର୍ଥିକ ସୁଖ ଦେବ। ଆଜି ନିଶ୍ଚିତ ଭାବରେ ଗୋଟେ ଅପୂର୍ବ ମୋହନପଣ ଆପଣଙ୍କ ଜୀବନରେ ଅନୁଭବ ହେବ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଯାନବାହନ ସୁଖ ରହିଛନ୍ତି, କର୍ମ ସୁଖ ରହିଛନ୍ତି, ଆର୍ଥିକ ସୁଖ ରହିଛନ୍ତି। କର୍ମ ଜୀବନର ଆନନ୍ଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଓମ୍ ଭୂମାୟ ନମଃ ଏହି ମନ୍ତ୍ର ଜପ କରିବେ। ଧନୁରାଶି, Nine of Cups, Eight of Pentacles, Ace of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ପୁରା ଦିନ କର୍ମରେ ବ୍ୟସ୍ତ ରହିବେ। କର୍ମ ହିଁ ଭଗବାନ ଏ ଶବ୍ଦକୁ ହୃଦୟରେ ଲେଖିନେବେ, ଛାତିରେ ଲେଖିନେବେ, ମନ ମସ୍ତିଷ୍କରେ ଲେଖିନେବେ। କାମ କରିଚାଲିବେ, ଫଳକୁ ବି ଆଶା କରିବେନି। ଆଜି ଇନ୍ସପାରେସନ୍, କେହି ଗୋଟେ ଇନ୍ସପାରେସନ୍ ଦେବେ। ଲାଇଫ୍ର ଫୁଲଫିଲମେଣ୍ଟ, ପ୍ଲେଜର, ଆନନ୍ଦ, ସାଟିସ୍ଫ୍ୟାକ୍ସନ୍, ସଫଳତା, ଏ ସବୁ ଶବ୍ଦମାନଙ୍କୁ ଆଜିର ଦିନରେ ମନେ ରଖିବେ। ଅତଃ ଆଜିର ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଏକ ସୁନ୍ଦର ଅନୁଭବ ନିଶ୍ଚିତ ଭାବରେ ପ୍ରଦାନ କରିବ। ଆର୍ଥିକ ଦିଗ ମଜବୁତ ଥିଲାବେଳେ କର୍ମ ଜୀବନ ବି ମଜବୁତ ହେବ। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ପାଇବେ। ଆଜିର ଦିନରେ ଆପଣଙ୍କୁ କେହି ଆର୍ଥିକ ସୁଖ ମଧ୍ୟ ପ୍ରଦାନ କରିପାରନ୍ତି। କର୍ମ ସୁଖ ଆପଣଙ୍କୁ ମିଳିବ। ଜୀବନ ଭାରି ବଢ଼ିଆ ଲାଗିବ। ଆଜିର ଦିନରେ ଦୁଃଖକୁ ଭୁଲିବାର ଏକ ଅପୂର୍ବ ଆସରଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି, Strength, Seven of Swords, Temperance। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ ଦ୍ରବ୍ୟର ସୁରକ୍ଷା ନିହାତି ନେବେ। ସେଇ କାମ କରନ୍ତୁନି ଯେଉଁ କାମକୁ ଅନ୍ୟମାନେ ଛାଡ଼ି ଦେଇଛନ୍ତି, କରୁନାହାନ୍ତି, ଯେଉଁଥିରେ ରିସ୍କ ଅଛି। ରିସ୍କ ନେଇକି କିଛି କାମ କରିବେ ନାହିଁ। ଆପଣ ଅନ୍ୟମାନଙ୍କୁ ଭଲ କଥା କହୁଥିଲା ବେଳେ ଅନ୍ୟମାନେ ତ ତାର ଭୁଲ ଅର୍ଥ ନେଉଛନ୍ତି। ଆପଣ ନୀରବ ରହିଯାଆନ୍ତୁ ନା। ଆଜିର ଦିନରେ କରୁଥିବା ପ୍ରତିଟି କର୍ମ, ପ୍ରତିଟି ଷ୍ଟେପ୍ରେ ଆପଣ ନିଜକୁ ପରିବର୍ତ୍ତନ କରିବାର ଗୋଟେ ଇଚ୍ଛା ରଖନ୍ତୁ, ବଦଳିବାକୁ ଚେଷ୍ଟା କରନ୍ତୁ। ଆପଣ ନିଜକୁ ଓମିଟ୍ କରିନିଅନ୍ତୁ ସେଇ କାମରୁ ଯେଉଁଥିରେ ବଦନାମୀ ଅଛି। ସେଇ ଶତ୍ରୁମାନଙ୍କୁ ଆପଣ ଅଗ୍ରାହ୍ୟ କରନ୍ତୁ। ଯେଉଁ ଶତ୍ରୁମାନେ ଆପଣଙ୍କ ପ୍ରତି ବିପଦ ଆଣିବେ, ତ ତାଙ୍କ ସହିତ ଲାଗନ୍ତୁନି, କଣ୍ଟ୍ରୋଭର୍ସି ଆଣନ୍ତୁନି, ଡିବେଟ୍ କରନ୍ତୁନି, ଯୁକ୍ତିତର୍କ କରନ୍ତୁନି। ତ ସତର୍କତାର ଦିନଟିଏ। ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚ ପାଠ କରିବେ। କୁମ୍ଭ ରାଶି, Page of Cups, Five of Pentacles, Seven of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ କିଛି ଶବ୍ଦ ଆପଣଙ୍କୁ ବିମୋହିତ କରିବ, କିଛି ଶବ୍ଦକୁ ନେଇ ଆପଣ ଟିକେ ବିଚଳିତ ରହିବେ, କିଛି ଶବ୍ଦକୁ ନେଇ ଆପଣଙ୍କ ମନରେ ମୋହ ଆଉ କୋହ ଜାଗ୍ରତ ହେବ। ସେ କଥାଟି ହେଲା ଯେ ଆପଣ କେତେ କାଳ ନିଜ ସହିତ ବଞ୍ଚୁଛନ୍ତି, କେତେ କାଳ ନିଜକୁ ସମୟ ଦେଉଛନ୍ତି, ନିଜ ସମୟର ଅବଧି କେତେ, ସମୟର ଅବଧି ଭିତରେ ଜୀବନକୁ କେତେ ଭଲ ପାଉଛନ୍ତି। ଆଜି ଅନେକ କିଛି ପ୍ରଶ୍ନ ନିଜ ପାଇଁ ଥିବ, ଯେଉଁ ପ୍ରଶ୍ନମାନଙ୍କୁ ଆପଣ ନିଜକୁ ପଚାରିବାକୁ ଭଲ ପାଇବେ। ସବୁଠୁ ବଡ଼ କଥା ହେଲା ଯେ ଆବଶ୍ୟକତା ପୂରଣ ହେବା ଆଜି ଦିନରେ ଟିକେ କଷ୍ଟ ହେବ। ଆଜି କିଛି ଲୋକ କଥା ଦେଇ କଥା ନ ରଖିପାରନ୍ତି ହୁଏତ। ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କର୍ମ ପ୍ରତି ଟିକେ ଦୃଷ୍ଟି ରଖନ୍ତୁ, ଆର୍ଥିକ ଦିଗ ପ୍ରତି ଟିକେ ଦୃଷ୍ଟି ରଖନ୍ତୁ, ଜୀବନ ପ୍ରତି ଦୃଷ୍ଟି ରଖନ୍ତୁ, ସେଇ ମଣିଷମାନଙ୍କ ପ୍ରତି ଦୃଷ୍ଟି ରଖନ୍ତୁ ଯେଉଁମାନେ ଆପଣଙ୍କୁ ଠକିବାର ଚେଷ୍ଟା କରୁଛନ୍ତି, ଅଥବା ଆପଣଙ୍କୁ ଟିକେ ସତର୍କ ହେବାକୁ ପଡ଼ିବ। ପ୍ରତିକାର, ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନ ରାଶି, Three of Wands, the Moon, Knight of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜି ଇମାଜିନେସନଠୁ ଦୂରେଇକି ରୁହନ୍ତୁ, ବାସ୍ତବବାଦୀ ହୁଅନ୍ତୁ। କଳ୍ପନା ନୁହେଁ, ବାସ୍ତବବାଦୀ ହେବାକୁ ପଡ଼ିବ। ଜୀବନକୁ ସହଜ ଆଉ ସରଳ ଭଙ୍ଗୀରେ ଆପଣଙ୍କୁ ଚିହ୍ନିବାକୁ ପଡ଼ିବ। ଆର୍ଥିକ ଦିଗ ପ୍ରତି ଯତ୍ନବାନ ହେବାକୁ ପଡ଼ିବ, ନିଜ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଜୀବନର ମୋଡ଼ କେତେବେଳେ ଯେ ବଦଳିଯିବ, ସେ ଦିଗ ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ ସେଇମାନଙ୍କ ପ୍ରତି, ଯେଉଁମାନେ ଆପଣଙ୍କ ପ୍ରତି ହୁଏତ କିଛି କାଳ ଛୋଟିଆ ମୋଟିଆ ବିପଦ ଆଣିପାରନ୍ତି। ତ ଆଜିର ଦିନରେ ଆପଣଙ୍କୁ କିଛି ପ୍ରାପ୍ତି ହେବ, ଯେଉଁ ପ୍ରାପ୍ତିକୁ ନେଇ ଆପଣ ଆନନ୍ଦ ଅନୁଭବ କରିବେ। କର୍ମ ସୁଖ ନିହାତି ଭାବେ ଆପଣଙ୍କୁ ମିଳିବ, ଆର୍ଥିକ ସୁଖ ମିଳିବ, ଜୀବନର ପ୍ରତିଟି ମୋଡ଼ର ଆନନ୍ଦ ଆପଣ ପାଇବେ। ସୁଖ ସୌଭାଗ୍ୟର ଦିନଟିଏ, ମାନ ସମ୍ମାନର ଦିନଟିଏ, ଇଚ୍ଛାକୁ ଚରିତାର୍ଥ କରିବାର ସୁଯୋଗ ପାଇବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଆଜିର ସ୍ପେଶାଲ ଟିପ୍ସ, ଆପଣଙ୍କୁ ଗୋଟେ ବଢ଼ିଆ ଉପାୟ କହୁଛି, ଯେଉଁ ଉପାୟରେ ଆପଣ ନିଜ ଇଚ୍ଛାକୁ ଈଶ୍ୱରଙ୍କ ପାଖରେ ପହଞ୍ଚେଇ ପାରିବେ। ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନଠୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ବରପତ୍ରଟିଏ ନେବେ, ନିଜ ଇଚ୍ଛାକୁ ଲେଖିବେ, ସେ ବରପତ୍ରଟିକୁ ଠାକୁରଙ୍କ ପାଦ ତଳେ ରଖିଦେବେ। 21 ଡେଜ୍ ରୀତିମତ କରନ୍ତୁ। 21 ଦିନ ପୂରଣ ହେଇସାରିଲା ପରେ ସେ ବରପତ୍ର ସବୁ ଗୋଟେ ହଳଦିଆ ରଙ୍ଗର କପଡ଼ାରେ ବାନ୍ଧିକି ଆପଣ ଜଳ ବିସର୍ଜନ କରନ୍ତୁ। ତା ସହିତ 5 ପ୍ରକାର ଫଳ ଆପଣ କୌଣସି ବି ପକ୍ଷୀ କିମ୍ବା ପଶୁଙ୍କୁ ଖାଇବାକୁ ଦେଇଦିଅନ୍ତୁ। ପଶୁ କହିଲେ ତ ମାଙ୍କଡ଼ ହିଁ ଫଳ ଖାଆନ୍ତି, ବାକି ପକ୍ଷୀ କହିଲେ ଆପଣ ଯେକୌଣସି ପକ୍ଷୀକୁ ଆପଣ ଫଳ ଦେଇପାରିବେ। କାଉ ବି ଖାଏ, ଶୁଆ ବି ଖାଏ, ପେଟ୍ ଅଛନ୍ତି ତାକୁ ଦେଇପାରିବେ, କାଉକୁ ଦେଇପାରିବେ, ଦେଇଦିଅନ୍ତୁ। ଜଣେ ବ୍ରାହ୍ମଣଙ୍କୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ସେଇ ଇଚ୍ଛାଟି ନ ପୂରଣ ହେଲା ପର୍ଯ୍ୟନ୍ତ ଆପଣଙ୍କର କୌଣସି ଗୋଟେ ପ୍ରିୟ ଖାଦ୍ୟକୁ ପରିତ୍ୟାଗ କରନ୍ତୁ। ତାହା ସାତ୍ୱିକ ଆହାର ହେଇଥିବା ଦରକାର। ଦେଖିବେ, ଈଶ୍ୱରଙ୍କ କୃପାରୁ ଆପଣଙ୍କ ସେ ଇଚ୍ଛାଟି ବହୁତ ଜଲ୍ଦି ପୂରଣ ହେଇଯିବ। ଏଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।